ହିଲ୍ ପିନ୍ଧି ଚାଲିବା ଅନେକଙ୍କ ପାଇଁ କାଠିକର ପାଠ, କିନ୍ତୁ ହିଲ୍ ପିନ୍ଧି ଗୋଟିଏ ଦଉଡ଼ି ଉପରେ ଏମିତି ଡିଆଁ ଡେଇଁବା ବୋଧହୁଏ ତାଠୁ ଅଧିକ କାଠିକର ପାଠ। ଦେଖନ୍ତୁ ଏଇ ମହିଳାଙ୍କୁ। ଇଏ ଆଥଲେଟ୍ ହେଉଛନ୍ତି ଓଲଗା ହେନରୀ ଏବଂ ସେ ଏବେ ଗିନିସ ବୁକ ଅଫ ୱାର୍ଲ୍ଡ records ନିଜ ନାଁରେ କରିଛନ୍ତି। ଆଉ ତାଙ୍କ ରେକର୍ଡ ହେଉଛି ଏଇ ଦଉଡ଼ି ଉପରେ ହିଲ୍ ପିନ୍ଧି ଡେଇଁବାର। ଦେଖନ୍ତୁ କିଭଳି ଆରାମସେ ବଲ୍କୁ ଟ୍ୟାପ୍ କଲା ଭଳି ଡେଇଁ ଚାଲିଛନ୍ତି ଏଇ ଦଉଡ଼ି ଉପରେ। ଆଉ ତା ସହିତ ତାଙ୍କର ଏଇ ଭିଡିଓକୁ 3 ଲକ୍ଷରୁ ଅଧିକ ଲୋକ ବି ଦେଖିସାରିଛନ୍ତି। ହିଲ୍କୁ ଦେଖନ୍ତୁ, କିଲର ହିଲ୍ସ। ବଟ୍ ଏଥିରେ କିଭଳି ଏଇ ଦଉଡ଼ି ଉପରେ ଯେ ସେ ଜମ୍ପ କରୁଛନ୍ତି, ତାହା ହେଉଛି ଭାବିବା ବା ଚିନ୍ତା କରିବାର ବିଷୟବସ୍ତୁ। ସାଣ୍ଟା ମୋନିକା ବିଚ୍, କାଲିଫର୍ଣ୍ଣିଆ, ଅର୍ଥାତ୍ ଯୁକ୍ତରାଷ୍ଟ୍ର ଆମେରିକାରେ ନିଜର ପ୍ରତିଭାର ଏହି ଶୈଳୀକୁ ଦେଖେଇଥିଲେ ଏହି ସମୁଦ୍ର କୂଳରେ। ଆଉ ଏହାପରେ ସେ ଇନଷ୍ଟାଗ୍ରାମରେ ତୁରନ୍ତ ହିଁ ଫେମସ୍ ହେଇଗଲେ। ଆଉ ତାଙ୍କର ଏଇ ଡେଇଁବାର ଅଭ୍ୟାସ ତାଙ୍କୁ ବର୍ତ୍ତମାନ ଗିନିସ ବୁକ ଅଫ ୱାର୍ଲ୍ଡ ରେକର୍ଡର ଅଧିକାରିଣୀ ବି କରିଦେଇଛନ୍ତି। ତାଙ୍କର ଅନେକ ସାରା ଭିଡିଓ ରହିଛି ତାଙ୍କ ଇନଷ୍ଟାଗ୍ରାମ ପେଜରେ। ଓଲଗା କୁହନ୍ତି ଯେ ସବୁ ଜିନିଷକୁ ଧ୍ୟାନ ସହିତ କରିବା ଉଚିତ। ଖେଳ ଖେଳରେ ଆପଣ କିଛି ବି କରିପାରିବେ। ଖାଲି ସେତିକି ନୁହେଁ, ତାଙ୍କର ଏହି ପ୍ରତିଭାକୁ ସେ ଅନେକ ସାରା ଗେମ୍ ଏବଂ ଟିଭି ଶୋରେ ବି ଦେଖେଇଛନ୍ତି। ଗେମ୍ ଅଫ୍ ଟ୍ୟାଲେଣ୍ଟସ୍ ନାମକ ଏକ ଶୋରେ ତାଙ୍କର ଏହି ଟ୍ୟାଲେଣ୍ଟକୁ ସେ ଦେଖେଇଥିଲେ ଏବଂ ହାଇ ହିଲ୍ସ ତା ସହିତ ଏଭଳି ଡ୍ରେସ୍ ପିନ୍ଧି ସେ ଏମିତି ଡେଇଁଥିଲେ ଯେ ଦର୍ଶକ ତା ସହିତ ବିଚାରକ ମଣ୍ଡଳୀ ବି ବିଶ୍ୱାସ କରିପାରିନଥିଲେ ଯେ ଏହା ସମ୍ଭବ ହୋଇପାରେ ଯେ କେହି ଜଣେ ହାଇ ହିଲ୍ସ ପିନ୍ଧି ଦଉଡ଼ି ଉପରେ ଏମିତି ଜମ୍ପ କରିପାରିବ। ଦେଖନ୍ତୁ, ଲାଗୁନି ଆପଣଙ୍କୁ ଆମେଜିଂ? Bureau report, Odisha Bhaskar.